ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ଭଲରେ ଥାଆନ୍ତୁ ସବୁବେଳେ। ମୁଁ ବି ଭଲରେ ଅଛି। ତ ଆଜି ତ ସକାଳୁ ଜାଣିଛନ୍ତି ପୁରା ବର୍ଷା, ମାନେ କାଲି ରାତିଠୁ ହିଁ ଏତେ ବର୍ଷା ହେଉଛି। ଏବେ ଟିକେ ପାଗ ଭଲ କରୁଛି। ତ 12ଟା ବାଜିବ, ମୁଁ ବସିକି ପଢ଼ୁଥିଲି। ତ 12ଟା ବାଜିବ, ଯିବା ରୋଷେଇ କରିବା। ତ ବର୍ତ୍ତମାନ ମୁଁ ଏବେ ଡାଲି ବସେଇଲି, ଡାଲି ପରେ ଭାତ ହେବ। ଯେହେତୁ ଆଜି ଟିକେ ବାରି ଅଛି, ତ ଭାବିଲି ବହୁତ ଦିନ ହେବ ଶୁଖୁଆ ଖିଆ ହେଇନି, ତ ଭାବିଲି ଶୁଖୁଆ, ମୁଁ ଶୁଖୁଆ ଖାଇବି, ତ ଖାଇବିନି ଶୁଖୁଆ, ତାଙ୍କ ପାଇଁ ଅଣ୍ଡା କରିବି ଆଉ ମୋର ଶୁଖୁଆ କରିବି। ଭେଣ୍ଡି ତରକାରୀ ଟିକେ କରିବା ମସଲା ଦେଇ, ଆଉ ସେତିକି, ଆଉ କ'ଣ, ଆଉ କିଛି। ଭାତ, ଡାଲି, ଭେଣ୍ଡି ଟିକେ ଶୁଖିଲା ଶୁଖିଲା ହେବ ମସଲା ଦିଆ ହେଇ, ଆଉ ତାଙ୍କର ଅଣ୍ଡା ଆମଲେଟ୍ ଆଉ ମୋର ଶୁଖୁଆ। ଆଉ ଚୁଙ୍ଗୁଡ଼ି ଶୁଖୁଆ ଆଣିଥିଲି, ଅଛି, ସେୟା କରିବି। ଭୁଲି ଯାଉଛି ସବୁବେଳେ କରିବା ପାଇଁ। ଫାଇନାଲି ଆଜି ମୁଁ କହିଲି ଇଚ୍ଛା ହେଉଛି ଭାରି ଶୁଖୁଆ ଖାଇବାକୁ ଟିକେ, ଆଜି ଶୁଖୁଆ ବନେଇବା। ପାଗଟା ବି ବଢ଼ିଆ ଅଛି। ଦେଖନ୍ତୁ, ତାଙ୍କର ଅଣ୍ଡା ଆମଲେଟ୍ ରେଡ଼ି ହେଇଯାଇଛି। ଆଉ ମୋର ଏପଟେ ଚୁଙ୍ଗୁଡ଼ି ଶୁଖୁଆ ମୁଁ ମସଲା ଦେଇକି ହାଲକା ଶୁଖିଲା ଭଳିଆ କରିଦେଇଛି। କାକୁଡ଼ି ସାଲାଡ଼, କଲରା ଭଜା ଆଉ ଭେଣ୍ଡି, ଟମାଟୋ, ରସୁଣ ଛେଚିକି ଭାଜି ଦେଇଛି। ଏତିକି ହେଲା ଆମର ଖାଇବା। ଏପଟେ ଭାତ ଅଛି ଆଉ ଡାଲି ଅଛି। ମୋ ରୋଷେଇ ସବୁ ସରିଯାଇଛି। ଇଏ ଗାଧେଇ ଯାଇଛନ୍ତି, ଗାଧେଇ ଆସିଲେ ଖାଇବୁ। ଆଉ କପଡ଼ା ବି ଭିଜା ହେଇଥିଲା, ସଫା କରିକି ତାକୁ ବାହାରେ ଶୁଖେଇଦେଲି। ସବୁ କାମ ଓଭର। ଭୋକ ବି ଲାଗିଲାଣି, କାହିଁକିନା ଡେଲି ତ ଖିଆ ହେଇଯାଏ 12:30, 1, ଆଉ ଆଜି 1:30 ହେଇଗଲାଣି। ତ ବର୍ତ୍ତମାନ ଶୋଇକି ଉଠିକି ଖାଇ ପିଇ ସାରି ଶୋଇକି ଟିକେ ରେଷ୍ଟ କରୁଥିଲୁ। ରେଷ୍ଟ କରିକି ହିକ୍କା ହେଉଛି, ପାଣି ପିଇକି ବି କମୁନାହିଁ, କ'ଣ ଟିକେ ବାହାରକୁ ଯିବା, ଦେଖିବା ମୌସମ କେମିତି ଅଛି। କପଡ଼ା ଶୁଖୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ବାହାରେ। ସବୁଆଡ଼େ ଛୁଆ ଖାଲି। ଆମେ ଟିକେ ବାହାରେ ବୁଲିବାକୁ ଆସିଲୁ। ଏଇଠି ଟିକେ ଏପଟ ସେପଟ ବୁଲିବୁ, ତାପରେ ପଳେଇବୁ। ଆଉ ଘର ଭିତରେ କେତେ ରହିବୁ ନା। କୋଇଲା ଗାଡ଼ି ହିଁ ଏମିତି ଢାକି ହେଇକି ଆସେ, ଆଉ ତ ନାଲି ମାଟି ତ ଗାଡ଼ି ସେମିତି ହିଁ ଯାଏ।
କୁଆଡ଼ୁ ଆଇଲା ନାଲି ମାଟି?
ନାଲି ମାଟି, ନାଲି ମାଟି ଢକା ହୁଏନି, ସେମିତି ହିଁ ଯାଏ। ଆରେ ସତରେ ଏଇଟା କୋଇଲା ଗାଡ଼ି ହିଁ। ନାଲି ମାଟି କେବେ ଢାକି ହେଇ ଯାଏନି, ଖୋଲା ହେଇ ସେମିତି ଯାଏ। ମୁଁ କେତେ ଥର ମାର୍କ କରିଛି। ଇଏ ଘରେ କିଏ ରହୁନାହାନ୍ତି, ତାଲା ପଡ଼ିଛି। ଆଜି ପୁରା କ୍ଲିନ୍ ସେଭ୍ ହେଇ ନା ଚୁଟି ଫୁଟି କାଟି ଦେଇଛନ୍ତି ପିଲାଟା, ଦାଢ଼ି ବାଢ଼ି ଏବେ ଭଲ ଲାଗୁଛି, ନହେଲେ ପୁରା ବାବାଜୀ ଭଳିଆ ଦେଖାଯାଉଥିଲା। ଏତିକି ରଖିବ, ଠିକ୍ ଅଛି। ଆମେ ଟିକେ ଯାଉଛୁ ମାର୍କେଟ। ରୁହ, ଦେଇଦିଏ। ନାଇଁ, ଏତେ ବି ଥଣ୍ଡା ଲାଗୁନି। ତମକୁ ତ ସବୁ ଥଣ୍ଡା ଆଉ।
ତାପରେ ଧରତା ତୁ।
ହୁଁ, ଧରିଛି।
ପଳେଇ ଆସିଲୁ। ଆସିକି ୟାଙ୍କର ଅର୍ଡ଼ର ଚା ପିଇ। ମାର୍କେଟ ଏମିତି ଖାଲି ବୁଲିବାକୁ ଯାଇଥିଲୁ, ସେମିତି କିଛି ବି ନୁହଁ। ତ ବୁଲିବାକୁ ଯାଇଥିଲୁ, ତ ଚା କରିବି। ବରା ଏଇଠି ପାଖରେ ଭଲ ମିଳେ, ତ ସେଇଟା ନେଇ ଆସିଛୁ। ବରା ଖାଇବୁ, ଚା ପିଇବୁ। ଆଉ ମୁଁ ପିଇବି ନା ଚା, ସିଏ ଖାଲି ଏକା ଚା ପିଇବେ, ଚା ପିଇବେ। ବର୍ତ୍ତମାନ ମୋର ବରା ଖିଆ ଚାଲିଛି। ଇଏ ତାଙ୍କର ଚା ପିଇ ସାରିଲେଣି, ବରା ଖାଇ। ତ ମୁଁ ଏବେ ଖାଉଛି, ଖାଇକି ବସିକି ପାଠ ପଢ଼ା ହେବ। ଏଠି ସେମିତି କିଛି ବି ଭଲ ମାର୍କେଟ ଖାଇଲା ଭଳିଆ କିଛି ମିଳୁ ହିଁ ନାହିଁ, ତ ସେଇଥିଲାଗି ବରା ନେଇ ଆସିଥିଲୁ। ଆଉ ତ ବର୍ତ୍ତମାନ ମୁଁ ରୁଟି କରିଥିଲି। ମୁଁ ରାତିରେ କିଛି ବି ଖାଇନା, ମୋ ପେଟ ପୁରା ଫୁଲ୍ ଅଛି। ଏତେ ସାରା ଖାଇଦେଇଛି ମଞ୍ଚୁରିଆନ୍, ତାପରେ ବରା। ତ ୟାଙ୍କ ପାଇଁ ଖାଲି ରୁଟି କରିଦେଇଛି ଆଉ ଆଳୁ ସିଝେଇ ଦେଇଛି, ଭର୍ତ୍ତା ଇଏ ଖାଇନେବେ। ଯେହେତୁ ପାଗ ବି ଏତେ ଥଣ୍ଡା ଅଛି। ତ ଦେଖନ୍ତୁ ଇଏ କେମିତି କମଳ ଘୋଡ଼ି ଘୋଡ଼ି ଏଇ ଭିତରେ ୟୁଟ୍ୟୁବ୍ ଦେଖୁଛି। ଦେଖ ଦେଖ ଦେଖ, ଟୋପି ପିନ୍ଧି କମଳ ଘୋଡ଼ି। ଛାଡ଼ ଛାଡ଼, ଏମିତି ତମର ଖାଇବା ବନେଇ ଦେଇଛି।
ଆଜି କେତେ ଖାଇ ଦେଇଛି।
ଆଜି ଏ ବହୁତ ଖାଇଛନ୍ତି, ମାନେ ମୁଁ କେବେ ଭାବିନଥିଲି ଏତେ ଖାଇବେ ବୋଲି। ମାର୍କେଟ ଯେଉଁ ଯାଇଥିଲୁ, ମାର୍କେଟରେ ଖାଇଲେ କ'ଣ, ସେ ଚିକେନ୍ ପକୋଡ଼ା ଖାଇଲେ, ମୁଁ ମଞ୍ଚୁରିଆନ୍ ଖାଇଲି। ତାପରେ ଫିର୍ ଏଇଠି ଗୋଟେ ଜାଗାରେ ଭଲ ବରା ମିଳେ, ବରା ନେଇକି ଆସିଲୁ ଚାରିଟା। ସେ ଦୁଇଟା ଖାଇଲେ, ମୁଁ ଦୁଇଟା ଖାଇଲି। ଫିର୍ କହିଲେ କି ମୁଢ଼ିକି ବନାଅ, ମୁଢ଼ି ଖାଇବି। ତ ମୁଢ଼ି ମିକ୍ସଚର୍ ବନେଇଦେଲି, ଖାଇଲେ। ଫିର୍ ରୁଟି ଖାଇବେ। ଭଲ ଖାଅ, କିଛି କଥା ନାହିଁ। କେବେ ଦେଖିନଥିଲି ନା ଏମିତି ଖାଇବା, ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ତ ମୁଁ ବି ଯାଏ, ମୋର ବି କିଛି କାମ ଅଛି, ମୁଁ ବି କରିନେବି। ତ ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।